ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ କୋଭିଡ୍ କେୟାର ହୋମ୍ରେ କାର୍ଯ୍ୟରତ ଥିବା ଏଏନ୍ଏମ୍ ମାନେ ସିଡିଏମ୍ଓଙ୍କ ଅଫିସ ଆଗରେ ବୁଧବାର ଦିନ ଧାରଣା ଦେଇଥିଲେ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସେମାନଙ୍କୁ ଜିଲ୍ଲାର ଥିବା ବିଭିନ୍ନ କୋଭିଡ୍ କେୟାର ହୋମ୍ରେ 3 ମାସ ପାଇଁ ଅସ୍ଥାୟୀ ଭାବେ ନିଯୁକ୍ତି ଦିଆଯାଇଥିଲା। ଏବେ ସରକାର ସମସ୍ତ କୋଭିଡ୍ କେୟାର ହୋମ୍ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେବା ପରେ ସେମାନଙ୍କ ପାଖରେ ନିଯୁକ୍ତି ନାହିଁ। ଏହାର ପ୍ରତିବାଦରେ ତଥା ପୁନଃନିଯୁକ୍ତି ଓ ବକେୟା ଦରମା ପ୍ରଦାନ କରିବା ଦାବିରେ ଶତାଧିକ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ବାରିପଦାଠାରେ ଥିବା ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆଉ ଆମର ଦାବି ହେଉଛି, ଆମେ ତ 3 ମାସ ପର୍ଯ୍ୟନ୍ତ ଆମକୁ ନେଇଥିଲା ସରକାର, ତ 3 ମାସ ମଧ୍ୟ ଆମେ କାମ କଲୁ, ବିନା ସାଲାରୀରେ କାମ କଲୁ। ତଥାପି କିନ୍ତୁ ଆଉ ଯେତେବେଳେ ଆମର ସିସିଏଚ୍ କ୍ଲୋଜ୍ ହେଲା, ସିସିସି ବି କ୍ଲୋଜ୍ ହେଲା, ସମସ୍ତେ ପାଇଥିଲେ କୋଭିଡ-19 ପୋଷ୍ଟିଂରେ। ଆମେ ବି ସେଇ କୋଭିଡ-19 ପୋଷ୍ଟିଂରେ କାମ କରୁଛେ, ସିସିସି ବାଲା ବି କୋଭିଡ-19 ପୋଷ୍ଟିଂରେ କାମ କରୁଛନ୍ତି। ସେମାନେ ଯୋଉ କାମ କରୁଛନ୍ତି, ଆମେ ସେଇ କାମ କରୁଛୁ। ତ ଆମକୁ ଲାଗୁଛି ଭେଦଭାବ କରାଯାଉଛି।
ତା ଆପଣଙ୍କ ଦାବି କ'ଣ ରହିବ?
ଦାବି ରହୁଛି, ଯଦି ଲାଗୁଛି ଆମକୁ ଯଦି କାଢି ଦିଆହଉଛି, କ'ଣ ସତରେ କ'ଣ ମୟୂରଭଞ୍ଜ କରୋନା ମୁକ୍ତ? ମୟୂରଭଞ୍ଜ ଜିଲ୍ଲା କ'ଣ କରୋନା ମୁକ୍ତ? ଯଦି ମୟୂରଭଞ୍ଜ ଜିଲ୍ଲା କରୋନା ମୁକ୍ତ, ତେବେ ଆମକୁ ସମସ୍ତଙ୍କୁ କାଢି ଦଉ। ସିସିସି ପିଲାକୁ ବି କାଢୁ, ଆମକୁ ବି କାଢୁ, ସମସ୍ତଙ୍କୁ କାଢୁ। ଆଉ ଯଦି
ଦାବି ପୂରଣ ନହେଲେ ପଦକ୍ଷେପ କ'ଣ ରହିବ?
ପଦକ୍ଷେପ ଆମେ ଏଇଠି ହିଁ ଧାରଣା ଦେବୁ। କାରଣ ମ୍ୟାଡମ ଆସିଲେ, କହିଗଲେ ଆମେ ହଁ ତୁମ କଥା ବୁଝିବା, କିନ୍ତୁ ଆମେ ଯେତେବେଳେ ତାଙ୍କୁ ଲିଖିତ ଆକାରରେ ମାଗିଲୁ, ସେ ଲିଖିତ ଆକାରରେ ଦଉନାହାନ୍ତି, ମନା କଲେ ମୁଁ ସେଇଟା ଦେଇପାରିବିନି। ଆମେ କେମିତି ଜାଣିବୁ ସେମାନେ କାମ କରୁଛନ୍ତି କି ନାହିଁ? ମ୍ୟାଡମ ଯଦି ସେଇଠି କଥାଟା କରିବେ, ସେ ଯୋଉ କଥାଟା କହିଦେଲେ ମୁହଁରେ ସେଇଟା କରିବେ କି ନ କରିବେ, ଆମେ କେମିତି ଜାଣିବା? ଆମେ ଲିଖିତ ଆକାରରେ ମାଗିଲୁ, କିନ୍ତୁ ସେ ଲିଖିତ ଆକାରରେ ଦେଲେ ନାହିଁ। ତେଣୁ ଆମକୁ ବାଧ୍ୟ ହେଇକି ଆମକୁ ଏଠୁ ଗଣଧାରଣାରେ ବସିବାକୁ ପଡ଼ିବ।
ଆସିଛନ୍ତି ଆଜି?
ଆମେ ପ୍ରଥମତଃ ଦାବି ଆଣିଛୁ, ଯେହେତୁ ମୟୂରଭଞ୍ଜ ଏବେ ସେକେଣ୍ଡ ହାଇଏଷ୍ଟରେ ଆମର କୋଭିଡରେ ଅଛି, ତ ତେଣୁକରି ଆମେ ଭାବୁଛୁ ଯଦି ଆମର ଫର୍ଷ୍ଟ ବ୍ୟାଚ୍ ପିଲାମାନେ ସିସିସି, ଯୋଉଟାକି ଯୋଉ କେନ୍ଦ୍ର ଆଉ ଗୃହ ମଧ୍ୟରେ ପାର୍ଥକ୍ୟ ଆମେ ଏଇଟା ଜାଣିପାରୁନୁ, ଯଦି ଆମେ ବି କୋଭିଡ-19ରେ ପୋଷ୍ଟିଂ ହେଇଛୁ, ସେମାନେ ବି କୋଭିଡ-19ରେ ପୋଷ୍ଟିଂ ହେଇଛନ୍ତି, ତାହେଲେ ଆମ ଦି ଜଣଙ୍କୁ ଯଦି ସେମ୍ ବି କରିଦିଆଯାଇଛି, ସେମ୍ ଡ୍ୟୁଟି କରୁଛୁ, ତାହେଲେ ତାଙ୍କର ଏକ୍ସଟେନସନ୍ ହେଇ ଚାଲିଛି, ଆମର କାହିଁ ହଉନି? ଏଇଟା ଆମର ଦାବି ଅଛି। ପୁଣି ଆମକୁ କ'ଣ ରାତି ଅଧରେ ଜଣାଯାଉଛି ଯେ ତମେ କାଲିଠୁ ଆସିବନି। ଆମର ଯେହେତୁ କମ୍ପ୍ଲିଟ୍ ହେଇଯାଇଛି 17 ତାରିଖ ଦିନ, ତ ଆମକୁ କାହିଁ ମନା କରାହେଲା ଯେ ତମେ ମାନେ ଆସିବନି? ଏଇଟା ନ୍ୟୁଜ୍ କି? ଏଇଟା କୌଣସି ପ୍ରକାର କୌଣସି ଏଇଟା ଠିକ୍ ନୁହଁ। ଆମକୁ କୌଣସି ଲେଟର, ଡିସଏନଗେଜ ଲେଟର ହିଁ ଦିଆ ହେଇନି। କେବଳ ଦିଆହେଇଛି ଏଇଟା ଯେ ତମେ ଆସିବନି। ଏଇଟା ଗୋଟେ ମେସେଜରେ ଗୋଟେ ଚାକିରି ହୁଏ କି ଯାଏ, ଏଇଟା ମୁଁ କାହିଁ ଆଜି ପର୍ଯ୍ୟନ୍ତ ମୁଁ ବି ଜାଣିନି କି କହିପାରିବିନି।
ଆପଣଙ୍କ ଦାବି ପୂରଣ ନହେଲେ କ'ଣ ଆପଣ?
ଆମର ଦାବି ପୂରଣ ହେଲେ ଆମେ ସବୁ ଭଉଣୀମାନେ ଏଇଠି 7 ଦିନ। ଏବେ ମ୍ୟାଡାମ କହିକି ଗଲେ ଯେ 7 ଡେଜ୍ ଭିତରେ ମୁଁ ଆପଣଙ୍କୁ ଜଣେଇବି। ଠିକ୍ ଅଛି, ଆମେ 7 ଡେଜ୍ ଏଇଠି ବସୁଛୁ। ଆପଣଙ୍କର ଯାହା ଇଚ୍ଛା ଆପଣ ଫୁଲଫିଲ୍ କରନ୍ତୁ। ଆପଣ ଯେହେତୁ ଆପଣ ଉପର ଲେବୁଲ ଲୋକ, ଆମେ ଯେହେତୁ ତଳିଆ କର୍ମଚାରୀ, ତ ତେଣୁକରି କୋଭିଡ-19 ଗୋଟେ ମାନେ ହୀନ ଚକ୍ଷୁରେ ମତେ ଲାଗୁଛି ଆପଣମାନେ ସବୁ ଦେଖୁଛନ୍ତି। ତ ତେଣୁକରି ଆମେ ଏଇଠି 7 ଡେଜ୍ ବସିଛୁ। ମ୍ୟାଡାମ ଯେହେତୁ ଅଫିସର ଲୋକ, ତେଣୁକରି ସିଏ ଡିସାଇଡ୍ କରନ୍ତୁ, ଟାଇମ୍ ନିଅନ୍ତୁ, ଆମେ ଆସିବୁ।
ଦି ଜଣ ଯାକ କୋଭିଡ-19 ପାଇଁ ଡ୍ୟୁଟି କରିଛନ୍ତି ନା ଅଲଗା ଅଲଗା ପାଇଁ ଡ୍ୟୁଟି କରିଛନ୍ତି? କାମ ସେମ୍ କଲେ, କିନ୍ତୁ ତାଙ୍କୁ ରଖାଗଲା, ଆମକୁ କଢ଼ାଗଲା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।